ଏ ବାପ, ଏ ରାଜ୍ୟରେ ରହିଲେ ଆଉ ସେ ଆଗକୁ ବାହାରିକି ପଡ଼ିଯିବ। ନାଇଁ ନାଇଁ ନାଇଁ, ଏ ରାଜ୍ୟ ଛାଡ଼ିକି ଆର ରାଜ୍ୟକୁ ପଳେଇ ଯିବା। ଶଳା ଯେତକ ଧନ ସମ୍ପତ୍ତି ଆଣିଛି ମୋର ଲବଙ୍ଗ ପାଇଁ, ଏ ଶଳା ଆର ରାଜ୍ୟକୁ ଯାଇ ସେ ବହୁତ ସୁଖରେ ଚଳିବୁ। ନାଇଁ, ସେ ମହାରାଜା ଯୋଉ ଭେଷ ଧରିକି ଆଉଛି ନା, ନେଇବ ମାରି ପକାଇବ। ନାଇଁ ନାଇଁ, ଏ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ।
ଠିଆ ହୁଅ। ତମେ କିଏ, ସେ କୁଆଡେ ଯାଉଛ?
ଏ ବାପା, ଏ ଭିକାରୀ ଲୋକ, ଇଏ ଏଗା ସେ ଏଗା ଭିକ ମାଗେ, ଭିକ ମାଗିବାକୁ ଯାଉଛି, ଆଉ କୁଆଡେ ଯିବି ଆଉ?
ହଁ, ତମକୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି ଆଉ।
ଦେଖିଥିବ।
ତମେ ପ୍ରକୃତ ଭିକାରୀ?
ଏ ଦେଖିଥିବ ଆଉ, ଇଏ ଭିକ ଦେଲା ବେଳେ ଇଏ ସେତିକି ବେଳେ ଚିହ୍ନିଥିବ ତ, ଏ ସେଇଥିପାଇଁ କହୁଛ କୋଉଠି ଦେଖିଛି ଆଉ।
ତମ ବେଶଭୂଷାରୁ ଜଣା ପଡୁଛି ତମେ ଭିକାରୀ ନୁହଁ।
ଆଉ କଣ?
ତମେ ହଉଛ ନୁଖୁରା ମହାନ୍ତି।
ବାପା, ଏ ଭୁଲ କଥା କହୁଛ। କଳି ଯୁଗରେ ସତ କଥା କୁହ, ମିଛ କଥା କହିଲେ ଧର୍ମ ସହିବନି। ଏ ମୁଁ ନୁଖୁରା ମହାନ୍ତି ନୁହେଁ, ସେ ମୁଁ ତା ଦାଦାର ପୁଅ, ପୁଅର ପୁଅ, ଏ ନୁଖୁରା ମହାନ୍ତି।
କି ଲାଗିବ ଯେ ତମେ ନୁଖୁରା ମହାନ୍ତି ନୁହଁ କି ଉଖୁଡ଼ା ମହାନ୍ତି ହୁଅ। ଆଗ ପରେ ସେ ଗଣ୍ଠିରେ କଣ ରଖିଛ?
ଇଏ ଗଣ୍ଠିଲିରେ ମୋ ଜିନିଷ ରଖା ହେଇଛି। ଇଏ ତମର କାହିଁକି ଦେଖିବାକୁ ମନ ହଉଛି? ନାଇଁ, ତମର କାହିଁକି ଦେଖିବାକୁ ମନ ହଉଛି?
ଠିକ ଅଛି, ଯଦି ତମ ଜିନିଷ ଗଣ୍ଠିଲି ତମ ଆଗରେ ଖୋଲି ଦିଅ, ତମ ରାସ୍ତାରେ ତମେ ଚାଲିଯାଅ।
ଏ ବାପା, ବେଶୀ ନ କହି ନ କହି କେତେ କଥା କହିଲାଣି। ଏ ବାପା, ଛାଡ଼ିଦ, ମୁଁ ଭିକାରୀ ଲୋକ। ଇଏ କଣ ଭିକ ମାଗି ସାରିଲିଣି, ମୁଁ ଆର ଗାଁକୁ ଗଲେ ଭିକ ମାଗିବି। ସେ ମୋ ଲବଙ୍ଗ ଏ ମୋ ଭାଇଜା ଅନେଇକି ଥିବ। ଯାଉଛି ବାବା, ଛାଡ଼।
ସେଇ ଠିଆ ହୁଅ ନୁଖୁରା ମହାନ୍ତି। ଆଉ ଗୋଟାଏ ପଦ ଆଗକୁ ଗଲେ ଗୋଟାଏ ପରତ ଚମଡ଼ା କରିଦେବି।
ଏ ବାପା,
କଣ ସେ ଗଣ୍ଠିରେ କଣ ରଖିଛୁ?
ମୁଁ ନ ଖୋଲିଲେ କଣଟା କରିବ?
ଏ ମହାନ୍ତି!
ବାପା, ଶଳା ଗଣ୍ଠିଲିରେ ଏତେ ବଲ, ଏମିତି ମାଡ଼ ମାରିବୁ?
କି ଲାଗିବ ଯେ?
ଛେନା ଗୁଡ଼ିଟା ଲାଗିବ ଲାଗିବ। ଯାଉ ନା ଯାଉ ରେ। ଧରିଛି ଧରିଛି ଧରିଛି, ଛାଡ଼ିନି, ଦେଖୁନା ଧରିଛି।
ମହାନ୍ତି, ଖୋଲ ସେ ଗଣ୍ଠି।
ହାଁ? ପୁଣି ଖୋଲିବାକୁ ପାରିବ?
ହଁ, ଖୋଲ ସେ ଗଣ୍ଠି।
କାଇଁ ରଖିଲେ ପୁଣି ପିଟିବ।
ହଁ।
ପିଟିବ, ଦେଖି କେମିତି ପିଟିଛ।
ଏ ମହାନ୍ତି!
ଖୋଲୁଛି, ଖୋଲୁଛି,
ଖୋଲ ସେ ଗଣ୍ଠି।
ଖୋଲିବି, ଲୋଭ ଲାଗୁଛି।
ମହାନ୍ତି!
ଖୋଲୁଛି ଖୋଲୁଛି। ଶଳା କେତେ ସରଦାର ମୁଁ ମୋ ପାରିଲା ବିଲଉନି ନାଇଁ ବା, ଖାଲି ପିଟି ପିଟି କହୁଛୁ କଣ? ମୁଁ କଣ ଖୋଲିବି କହିଲେ? ଖୋଲିବି ଖୋଲିବି।
ସେ ଗଣ୍ଠିଲି ଭିତରେ କଣ ରଖିଛ ଦେଖ।
ଗଣ୍ଠିଲି ଖୋଲିବି।
ଏ ନୁଖୁରା ମହାନ୍ତି, ଶେଷରେ ମୋ ଗନ୍ତା ଘର ଭିତରେ ପଶି ହୀରା ନୀଳ ମୋତି ମାଣିକ ସବୁ ଚୋରି କରିକି ଆଣିଛ। ଛାଡ଼ିବିନି ତୋତେ, ମୁଁ ଆଜି ତୋ ଜୀବନରେ ମାରିଦେବି। ଆୟ ମହାନ୍ତି, ଯେତେ ଶୀଘ୍ର ପାରୁଛ ମୋ ରାଜ୍ୟ ଛାଡ଼ି ଚାଲିଯାଅ, ଚାଲିଯାଅ କହୁଛି, ନଚେତ ମୁଁ ତୋତେ।
ଆଉ ନାହିଁ। ଏ ବାପା, ତୋ ଲୁକୁରା ନାହାନ୍ତି ଦେବି ଖୋଲିଦେବି।
ହେ ଦୟାମୟ ବିଶ୍ୱର ଠାକୁର, ଆପଣଙ୍କ ଅପାର କରୁଣାରୁ ମୋ ରାଜ୍ୟ ରାଜସିଂହାସନ ଫେରି ପାଇଲି, କିନ୍ତୁ ଏକମାତ୍ର ଅବଶୋଷ ରହିଗଲା ମୋ ହୃଦୟର କଲିଜା କିରଣମାଳାକୁ ମୁଁ ପାଇଲିନି। ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ତୁମେ ତାକୁ ଯେଉଁଠି ରଖିଥାଅ ଭଲରେ ରଖିଥାଅ ପ୍ରଭୁ, ଭଲରେ ରଖିଥାଅ।
ରାଜା ସୂର୍ଯ୍ୟନନ୍ଦ,
ପ୍ରଭୁ, ଆପଣ ଆସୁଛନ୍ତି ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ।
ଉଠ ରାଜା, ଉଠ।
ପ୍ରଭୁ, ଆପଣଙ୍କ କରୁଣାରୁ ମୁଁ ରାଜସିଂହାସନ ଫେରି ପାଇଲି, ହେଲେ ମୋ କନ୍ୟା କିରଣମାଳାକୁ ଖୋଜି ପାଉନି ପ୍ରଭୁ, ପାଉନି।
ସୂର୍ଯ୍ୟନନ୍ଦ, ତୁମ କନ୍ୟା ଅବଶ୍ୟ ମିଳିବ ତୁମକୁ।
ପ୍ରଭୁ, କଣ କହିଲେ ପ୍ରଭୁ?
ଉଚ୍ଚ କଣ୍ଠସ୍ୱରରେ ଡାକ, ଅବଶ୍ୟ ତୁମ କନ୍ୟା ଆସିବ ନିକଟକୁ।
ପ୍ରଭୁ, ଉଚ୍ଚ କଣ୍ଠସ୍ୱରରେ ଡାକିଲେ ମୋ କନ୍ୟା କିରଣମାଳା ମୋ ପାଖରେ ପହଞ୍ଚିବ?
ନିଶ୍ଚୟ ପହଞ୍ଚିବ।
ଆପଣ କଥାକୁ ନିଶ୍ଚୟ ରଖିବି ପ୍ରଭୁ। କିରଣମାଳା, କିରଣମାଳା, ଏ ମା, ତୁ କୋଉଠି ଅଛୁ ରେ ମା? ଶୀଘ୍ର ଆସି ମୋ ପାଖରେ ପହଞ୍ଚ ମା, ଶୀଘ୍ର ଆସି ମୋ ପାଖରେ ପହଞ୍ଚ।
ବାବା, ବାବା, ବାବା।
ଏ ମାରେ, ତୁ ସେଦିନ ଶତ୍ରୁ କବଳରୁ ମତେ ରକ୍ଷା କରିଥିଲୁ, ଏ ପଙ୍ଗୁ ମଣିଷଟାକୁ ଭଲ ମଣିଷ ସଜାଇ ଦେଇଥିଲୁ। କିନ୍ତୁ ମାରେ, ମୁଁ ଠିକ ସେଦିନ ଜାଣିଥିଲି ତୁ ହଉଛୁ ମୋ ଝିଅ କିରଣମାଳା, କିନ୍ତୁ ତୋ ବେଶଭୂଷା, ତୋ କଥାରୁ ମୁଁ ବୁଝିପାରିଲିନି ମା। ହେଲେ ମା, କାହିଁକି କଣ ପାଇଁ ତୋ ପରିଚୟ ଲୁଚେଇ ରଖିଥିଲୁ?
ବାବା, ମତେ କ୍ଷମା କରିଦିଅନ୍ତୁ ବାବା। ବାଧ୍ୟ ହେଇ ମୁଁ ପରିଚୟ ଲୁଚେଇ ରଖିଥିଲି, ତା ନହେଲେ ମୋ ଶତ୍ରୁମାନଙ୍କୁ ବିନାଶ କରିପାରିନଥାନ୍ତି।
ମା,
ମୋ ଅପରାଧ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି।
ନାଇଁ ରେ ମା, ନାଇଁ, ତୁ ଆଜି ଏ ଦୁନିଆ ଦାଣ୍ଡରେ ପ୍ରମାଣିତ କରିଦେଇଛୁ। ଯଦି ମୋର 100 ପୁଅ ଜନ୍ମ ହୋଇଥାନ୍ତେ, ତାହେଲେ ଏ ଅସାଧ୍ୟ କାର୍ଯ୍ୟକୁ କେବେ ସମାଧାନ କରିପାରିନଥାନ୍ତେ। ନାଇଁ ରେ ମା। ପ୍ରଭୁ, ମୋ କନ୍ୟା ସିନା ପହଞ୍ଚିଗଲା, ମୋ କନ୍ୟାର ମନର ମଣିଷ ସେ ପରୀକ୍ଷିତ କାହିଁକି ପ୍ରଭୁ?
ପରୀକ୍ଷିତ ଅଛି ରାଜା, କେବଳ ପରୀକ୍ଷିତ ନୁହେଁ, ସକଳ ଦେବାଦେବୀ ପ୍ରବେଶ କରିବେ ତୁମରି ରାଜ୍ୟରେ।
ପ୍ରଭୁ,
ଅବଶ୍ୟ ତୁମକୁ ଆଶୀର୍ବାଦ କରିବା ପାଇଁ। ପରୀକ୍ଷିତ, ପରୀକ୍ଷିତ, ଆସନ୍ତୁ ରୁଦ୍ରଦେବ, ଆସନ୍ତୁ ମା ରୁଦ୍ରାଣୀ।
ପ୍ରଭୁ, ପ୍ରଭୁ ରୁଦ୍ରଦେବ, ମା ରୁଦ୍ରାଣୀ, ଆପଣ ଆସିଛନ୍ତି। ପ୍ରଭୁ, ମୋ ଅପରାଧକୁ ଆପଣ କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ।